ଲୁଟି ନେଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଆଉ ତାପରେ ଜାଳିଦେଲେ। ହଁ ଦର୍ଶକ ବନ୍ଧୁ, ଦୁଇ ଦୁଇଟି ଏଟିଏମ୍ ଲୁଟ୍ ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଗାଡ଼ିରେ 6ରୁ ଉର୍ଦ୍ଧ୍ୱ ଲୁଟେରା ଆସିଥିବା ନେଇ ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ କାଟି ଏଟିଏମ୍ରେ ଥିବା 20 ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ଲୁଟେରାମାନେ ଏଟିଏମ୍କୁ ଜାଳି ବୋମା ଫୁଟାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହାପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଖଇରା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଥିବା ନେଇ ପ୍ରକାଶ କରିଛନ୍ତି।
ଆଜ୍ଞା, ଏଟା ଥରେ ନୁହେଁ, ବାରମ୍ବାର ଚୋରି ହେଉଛି। ବାଟରେ ଲୋକଙ୍କର ବି ଚୋରି ହେଉଛି। ତେଣୁ ପ୍ରଶାସନ ଏତିକି ଆମେ ଜଣାଇଲା ପରେ ବି ତା ପ୍ରତି ତାର ନିଘା ନାହିଁ। କାରଣ ଦିନରେ କ'ଣ, ରାତିରେ କ'ଣ ଆଜ୍ଞା, ଆମେ କୌଣସି ଭାବରେ ନିଜକୁ ସୁରକ୍ଷିତ ମନେ କରୁନାହୁଁ। କାହିଁକି ନା ଏଠି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ଆମକୁ ନିଜକୁ ଅସୁରକ୍ଷିତ ମନେ କରୁଛୁ ଏବଂ ଧନଜୀବନ ପ୍ରତି ବହୁତ ବିପଦ ଆସୁଛି। ବାରମ୍ବାର ଚୋରି ହେଉଛି, ବାରମ୍ବାର ଗଣ୍ଡଗୋଳ ବି ହେଉଛି।
ବୁଝିପାରିଲେ? ତେଣୁ ଏଠିରେ କିଛି ମାନେ ପୋଲିସମାନଙ୍କର କଡ଼ାକଡ଼ି ରହିବା ଦରକାର, ବୁଝିପାରିଲେ? ତାପରେ ଏଠି ଆମେ ତ ରିକ୍ୱେଷ୍ଟ କରୁଛୁ, ଗୋଟେ ଫାଣ୍ଡି ନିହାତି ଦରକାର, ବୁଝିପାରିଲେ? ଫାଣ୍ଡି ହେଲେ ଲୋକମାନେ, ତୋଡ଼ିଆ ମାର୍କେଟ ବହୁତ ବଡ଼ ମାର୍କେଟ, ଛୋଟ ମୋଟ ମାର୍କେଟ ନୁହେଁ। ଖଇରା ବ୍ଲକ ବହୁତ ବଡ଼, ଆମେ ଜାଣୁଛୁ। ସେଥିରେ ହଁ ଥିବା ପୋଲିସ ଷ୍ଟେସନକୁ ଆମକୁ ବହୁତ ଡିଷ୍ଟାନ୍ସ ହେଉଛି, କିନ୍ତୁ ଲୋକମାନଙ୍କ ସଚେତନ କେମିତି ହେବେ, ବୁଝିପାରିଲେ? ଲୋକମାନଙ୍କୁ କିଭଳି, ଲୋକମାନଙ୍କୁ ତାଙ୍କୁ ତ ପୁଣି ଜଗିବା ପାଇଁ ପଡ଼ିବ। ଲୋକମାନଙ୍କର ଭୟ କେମିତି, ମାନେ ଡରି, ତାଙ୍କର ଯେଉଁ ଡର କେମିତି କଟିବ, ବୁଝିପାରିଲେ? ତ ପାଖରେ ପୋଲିସ ରହିଲେ ତାଙ୍କୁ ସବୁ ପ୍ରକାର ସପୋର୍ଟ ମିଳିବ। ଏଠି ରାତିରେ ଆମେ ଦେଖୁଛୁ, ବହୁତ ରାତିରେ ଆମେ ଆସିଲା ବେଳେ ଦେଖୁଛୁ କିଛି ପୋଲିସ ଭାଇମାନେ ରାତିରେ ଛିଡ଼ା ହେଉଛନ୍ତି, କିନ୍ତୁ ଯଦି ସଜାଗ ହୁଅନ୍ତେ ତାହେଲେ ଚୋରି କାହିଁକି ହେଇଥାନ୍ତା, ବୁଝିପାରିଲେ?
ରାଜ୍ୟରେ ବିଭିନ୍ନ ସ୍ଥାନରେ ଏପରି ଏଟିଏମ୍ରୁ ଲୁଟ୍ ଖବର ବାରମ୍ବାର ସାମ୍ନାକୁ ଆସୁଛି। ସାଧାରଣତଃ ଏଟିଏମ୍ ମେସିନ୍ କାଟି ଲୁଟିବା ବେଳେ ଆଲାରାମ ବାଜିଥାଏ। ସେହିଭଳି ଏଟିଏମ୍ ପରିଚାଳନା କରୁଥିବା ମୁଖ୍ୟ କାର୍ଯ୍ୟାଳୟକୁ ଡାଉନ୍ କଲ୍ ବି ଯାଇଥାଏ। କିନ୍ତୁ ଏ କ୍ଷେତ୍ରରେ ଏଭଳି କିଛି ହୋଇଛି କି ନାହିଁ, ସେ ବିଷୟରେ କିଛି ସୂଚନା ମିଳିନାହିଁ। ଏପଟେ ଫାଇଦା ନେଇ ଅତି ସହଜରେ ଦୁର୍ବୃତ୍ତମାନେ ଖସି ଯାଉଛନ୍ତି। ଖଇରାରୁ ଦୁର୍ଗା ମାଧବ ଓଝା ଓ ସୋରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।